ଜନମ ପର।
ତ ଫ୍ରେଣ୍ଡ, ଏଠି
ରେଡ଼ି ତ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କବିତା ତାର ଏପଟରେ ପୁରା ଝାଲାମାଲା ଝାଲାମାଲା କରିକି ରହିଲାଣି, ହେଲା।
କେତେ ଦିନ ହେଲାଣି ମୁହଁରେ ବାଜୁ ନାହିଁ।
ହଁ, ମୁହଁରେ ବଜେଇଦେବା, ମୁହଁରେ ବଜେଇଦେବା। ଛୁରୀ କୋଉଠି ଅଛି କହ। ସୋ ଫ୍ରେଣ୍ଡ, ଆଜି ଚିକେନ ବିରିୟାନୀ ପୁରା ଜମି ହେଉଛି, ଆପଣମାନେ ନିହାତି ଦେଖିପାରୁଥିବେ। ଭାଇ, ସମୟ ବହୁତ ଅଭାବ ରହୁଛି, ମାନେ ଏତେ ଅଭାବ ରହୁଛି, ମାନେ କ'ଣ ମଣିଷ କରିବ, କ'ଣ ନ କରିବ, ଏଇଟା କରିବ କି ସେଇଟା କରିବ।
ଛୁରୀଟା ଦେଖିଲେ, ଚାମଚ ବାଲ୍ଟି।
ଏମିତି ଫଟାଫଟ କରିକି ଦେଖନ୍ତୁ, ଆମର ଏ ସମୟରେ କେବେ ବି ରୋଷେଇ ଷ୍ଟାର୍ଟ ହୁଏନି। ଆପଣମାନଙ୍କୁ ଦେଖାଉଛି, ଏ ସମୟରେ କେବେ ବି ରୋଷେଇ ଷ୍ଟାର୍ଟ ହୁଏ ନାହିଁ ଆମର, ହଉ ହଉ 12ଟା 1 2ଟା ପରେ।
ଚାମଚ ଷ୍ଟାଣ୍ଡ ଅଛି କି? ଛୁରୀଟା ଦେଖିଲୁ, ବାସ୍ ସେଇଠି।
ସୋ ଫ୍ରେଣ୍ଡ, ଛୁରୀ ଏଠି ବର୍ତ୍ତମାନ ପଡ଼ିଛି, ଆପଣ ଦେଖିପାରୁଥିବେ। ତାକୁ ଏମିତି ଅଣେଇକି ଥୋଇବା। ଏଇଠି ଥୋ, ଏଇଠି ଥୋଉନୁ, ଏଇଠି ଥୋ, ସିଆଡ଼େ କାହିଁ ଥୋଉଛୁ? ଏଇ ନେ, ହଁ ତା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଚିକେନ ପୁରା ଧୁଆ ହେଇକି ଆମର ପଳେଇ ଆସିଲା। ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ମସଲା ବି ଆମର ବଟା ହେଇଗଲାଣି। ମସଲା ମସଲି ଯାହା ବୁଝିଲୁ, ଶୁଭୁଛି ନା ନାଇଁ? ଦୋକାନକୁ ଶୁଭୁଛି ତ? ମସଲା ମସଲି ମୋତେ ଏକାଥରେ ଆଣି ଦେଇଦେ, ଚିକେନଟା ମୁଁ ବଢ଼ିଆ ଭାବରେ ବସେଇ ଦିଏ, ହେଲା। ବ୍ୟସ୍ତ ଜମା ହେବାର ନାହିଁ, ବିରିୟାନୀ ହେବ ଆଜି। ବହୁତ ଦିନ ପରେ ଟିକେ ବିରିୟାନୀ, ଆଉ ରହି ହେଉନାହିଁ। କ'ଣ କରିବା, ଯଦି ରହି ହେଉନାହିଁ, ତେଣୁ କରିକି ବେଶୀ ମସଲା ତରକାରୀ ଖାଇବା ନାହିଁ, ଆରମ୍ଭ ହେଉଛି ନା, ତେଣୁ କରିକି ଆମେ ଚେଷ୍ଟା କରିବା କେମିତି ବିରିୟାନୀ ଟିକେ ଆମେ ବଢ଼ିଆ କରିବା। ତ ପିଆଜ କଟାକଟି ଫ୍ରେଣ୍ଡ ଚାଲିଛି, ଆପଣମାନେ ନିହାତି ଦେଖିପାରୁଥିବେ। ମୁଁ ଆସିଲା ବେଳକୁ ଆଜି ପୁଣି ଭାତ ବସେଇ ଦେଇଛି। ମାଇକିନା ଯାହା ଯାହା କ'ଣ କ'ଣ ହେଇ ରହୁଛି ଯେ, ହଁ, ତୋତେ ଲେଖି ଦେଇକି ଯିବି କହୁଛୁ, ତୋତେ ଲେଖି ଦେଇ କହିବି ନ ଲେଖି ଦେଇ ଯିବି, ତୁ ଆଖିରେ ସେଇଟା ମଗେଇକି ରଖିବୁ ଯେ ମୋ ସ୍ୱାମୀ ଲେଖିଦେଇ ଯାଇଛି, ମୁଁ ଏଇ ଜାଗାକୁ ଯାଉଛି, ସେ ପର୍ଯ୍ୟନ୍ତ ମୁଁ ଆଉ କିଛି କରିବି ନାହିଁ, ବୁଝିପାରୁଛୁ? ଧନ ଧନ କହିବି ତୋତେ, ତୋତେ ଧନ କହିବି ନା, ତ ଏମିତି କହିବି ଯେ ତୁ ତ ଭଲ ପାଇଯିବୁ ଆଉ ଥରେ। ଆଉ ମୁଁ କହିକି ଯିବି, ଧନ ଲୋ, ମୋ ମନ ଲୋ, ମୁଁ ଏଇଆଡ଼େ ଯାଉଛି, ତୁ କିଛି କରିବୁନୁ, ସେଣିକି ମୁଁ କିଛି ଆଣେ କି ନ ଆଣେ, ତୁ କିଛି କରିବୁନୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ରହିଲା କଢ଼େଇ। କବିତା ମ୍ୟାଡ଼ାମ୍ ପୁରା ଜବରଦସ୍ତ ହେଉଛନ୍ତି ଏପଟ ସେପଟ। ପାଣି ବା ଫୁଟିଲାଣି, ପକେଇ ଦେଇଛ, ପକେଇ ପକେଇ ପକେଇ, ଲେଟ୍ କନା, ପକେଇ ପକେଇ। ଏ ଗ୍ୟାସଟା ଟିକେ ଜଳିବ ପୁରା, ଟିକେ ଜଳା ଜଳା ଜଳା। କାଇଁ, ଏଇଠି ବା। ଆଉ କେଉଁ ତଳେ କହିଲୁ? ଏଇଠି।
ପୁରା ବଢ଼ିଆ ବାସ୍ନା ହବ ଏଇନା, କେତେ ସୁନ୍ଦର ବାସ୍ନା ହେଉଛି, ଲୋକ ଟିକେ ନା। ଏ ତମେ ଗ୍ୟାସ୍ କ'ଣ ଲଗେଇ ପାରୁନ?
କହନା ରେ କହନା।
ମାର, ଖରାପ ହେଇଗଲାଣି ସେଟା।
ବନ୍ଦ କର, ବନ୍ଦ କର, ବନ୍ଦ କର। କ'ଣ ଏ କାଁ ହେଇପାରିବା?
ଲାଇଟ୍ ଦେ ମତେ।
ମାରିଦେଲୁ, ମାରିଦେଲୁ, ମାରିଦେଲୁ। Thank you, thank you ରେ, thank you, thank you ରେ, thank you. So friend, ଆପଣ ଦେଖିପାରିଲେ କବିତା ମ୍ୟାଡ଼ାମ୍ ଜଳେଇଦେଲେ ଆମର ଗ୍ୟାସ୍ଟିଏ। ତାର ଏଇସବୁ କାମ ପାଇଁ ସେ ପ୍ରସିଦ୍ଧ ଓଡ଼ିଶାରେ। ଆଉ କୌଣସି କାମ ହଉ କି ନୁହେଁ, ଏଇ କାମ ପାଇଁ ସେ ପ୍ରସିଦ୍ଧ। ସୋ ବର୍ତ୍ତମାନ ଆମେ ଆମ ପ୍ରୋସେସଟିକୁ ଆଗକୁ ଆଗକୁ ବଢ଼େଇ ନେବା, ଆମେ ଆଉ କାହିଁ ଲେଟ୍ କରିବା? ଚାଲ। କ'ଣ କରିବା, ପେଟ ମନ ଦୁଃଖ ରହିଯାଉଛି, ସେ ଗ୍ୟାସ୍ ଛାଡ଼ି ଦେଉଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଇଏ ରହିଲା ଆମର ସୋରିଷ ତେଲ। ସୋ ଚାଲନ୍ତୁ ଫ୍ରେଣ୍ଡ, ନିୟମ ଅନୁସାରେ ବର୍ତ୍ତମାନ ଆମେ ପିଆଜ ଟିକେ ଆଡ଼୍ କଲୁ। ଆପଣମାନେ ଜାଣି ତ ଥିବେ, ମୁଁ ଆଉ କହିବି କ'ଣ, କିନ୍ତୁ ଆମର ପରିସ୍ଥିତି ଯାହା, ଆମେ ବହୁତ ଦିନ ପରେ ଖାଉଛୁ, ଦୀର୍ଘ 15 ଦିନ ପରେ। ଏବେ ମସଲାଟା ଦେ, ପାଣି ଟିକେ ଗ୍ଲାସ୍ ଟିକେ ଦେ। ଟିକେ ନିୟମ ଅନୁସାରେ ଟିକେ ଆମେ ପକେଇଲେ ସେମାନେ ଦେଖିପାରୁଥିବେ। ଏଇ ଗୋଟେ ପଇଲା, ହଁ, ଏଇଟା।
ଆରେ ଯା।
ସୋ ଫ୍ରେଣ୍ଡ, ନିୟମ ଅନୁସାରେ ଆମର ଅଦା ରସୁଣ ବି ପଡ଼ିଗଲା, ଆପଣମାନେ ନିହାତି ଜାଣିଥିବେ। ଆଉ ବର୍ତ୍ତମାନ ଇଏ ତାର ପ୍ରୋସେସ୍ ଦେଇକି ବାଟେ ବାଟେ ଚାଲିଛି, ଯେଉଁଠିକି ଯିବା କଥା ସେ ପର୍ଯ୍ୟନ୍ତ ସେ ଯାଇ ଏଣ୍ଡିଂ କରିବ। ସୋ ଫ୍ରେଣ୍ଡ, ତା ପ୍ରୋସେସ୍ ବାଟରେ ଆସିଗଲା ଟିକେ ଦହି। ଆପଣମାନେ ଜାଣିଥିବେ, ଟିକେ ଦହି ଆମେ ମିଶେଇ ଦେବା। ଲଙ୍କା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପ୍ରୋସେସ୍ ଅନୁସାରେ ଆମର ହଳଦୀ ବି ଆଡ଼୍ ହେଇଯାଇଛି।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ପ୍ରୋସେସ୍ ଅନୁସାରେ ପୁଣି ପଡ଼ିଗଲା ଆମର ଟିକିଏ ଲଙ୍କା ଗୁଣ୍ଡ। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଜିରା ବି ପଡ଼ିଗଲା। ଫ୍ରେଣ୍ଡ, ଆପଣ ନିହାତି ଜାଣିପାରୁଥିବେ, ଏସବୁ ତ ନିହାତି ମସଲା ଟିକେ ଟିକେ ଆଡ଼୍ ହେବା କଥା ହେବ। ତାକୁ ଟିକେ ଫ୍ରେଣ୍ଡ ଚଲେଇ ବି ଦେବା। ଯଦି ଆପଣ ଜାଣିଥିବେ କରିବେ, ନ ଜାଣିଥିବେ ଏମିତି ଏମିତି କରିକି ଚଲେଇ ପାରିବେ। ଦେ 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 ଦେ, ଚିକେନ ମସଲାଟା ଦେ। ଚିକେନ ମସଲା ଟିକେ ଆଡ଼୍ କର। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଗରମ ମସଲା ଟିକେ ବି ଆମେ ଆଡ଼୍ କରିଦେଲୁ ଆଉ ମିଟ୍ ମସଲା ବି ଟିକେ ଆଡ଼୍ କରିଦେଲୁ। ତ ନିୟମ ଅନୁସାରେ ଆମର ପ୍ରୋସେସ୍ ସବୁ ଧୀରେ ଧୀରେ ଆଗାମୀ ଦିନ ଧୀରେ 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 ଆଗକୁ ବଢ଼ି ଚାଲିଛି। ଜିରା ଗୁଣ୍ଡ ପଡ଼ିଯାଇଛି କହୁଛ ମ୍ୟାଡ଼ାମ୍, ଆପଣ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। କେଉଁଟା କହିଲେ? ହଁ, ସେଇଟା ଟିକେ ଦିଅ, ତୀଖାଲାଲ ଟିକେ ଦିଅ। ତୀଖାଲାଲଟା ଆପଣ ନିହାତି ଆଡ଼୍ କରିବେ। ସେ ପ୍ରୋସେସ୍ ଆମର ଜୋରସୋର ଆଗାମୀ ଇଏକୁ ବଢ଼ି ବଢ଼ି ଚାଲିଛି। ବେଶ, ଧରନ୍ତୁ। ଆଉ ଫ୍ରେଣ୍ଡ, ଟିକେ ଫାଇନାଲ୍ ଆମର ଆଡ଼୍ ହେଲା ନମକ। ସୋ ଆଡ଼୍ ହେଲା ଫ୍ରେଣ୍ଡ ନମକ, ଲୁଣ। ଲୁଣକୁ ଇଂଲିଶରେ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଫାଇନାଲ୍ ଦେଖନ୍ତୁ, ଆମେ ଆଡ଼୍ କରିଦେଲୁ ଫାଇନାଲ୍ ଆମର ଚିକେନ୍ ଟିକେ। ଇଏ ତାର ଏକା ଧୀରେ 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 ଗ୍ରୋଥ୍ ଆଡ଼କୁ ଚାଲି ଚାଲି ଯିବ।
ଯୋଉଟା ଗ୍ରୋ କମିବ, ସେଇଠି ଟାଣିବ ତରକାରୀଟା।
କ'ଣ ତରକାରୀଟା?
ହେଇଗଲା।
ସୋ ଇଚ୍ଛା ଅନୁସାରେ ଫ୍ରେଣ୍ଡ ଖିଆ ହେଉଛି ଆମର। ଆଜିକି 10-15 ଦିନ ହେଲାଣି ଠିକ୍ ସେ ଖିଆ ହେଇପାରୁନି। ଚାଲ, ଆମ ଚିକେନ୍ ଟିକେ ଟିକେ ଆମେ ଚଲେଇ ଦେବା, ତାପରେ ତାକୁ ଘୁରେଇ ବି ଦେବା। ବୁବୁରେ, ତୁ କ'ଣ ହଉଛୁ କିରେ? ଆ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ରହିଛି, ସେ ପୁରା 80% ଭାଗରେ କମ୍ପ୍ଲିଟ୍ ହେଲାଣି, ଆଉ 20% ଅଛି। ବର୍ତ୍ତମାନ ଆମେ ଘୁରେଇ ଦେଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି କୁଆକ୍ଟର ବସିକି ଡିଜାଇନ୍ ମୋର ଦେଖୁଛନ୍ତି କ'ଣ କେମିତି ହେଉଛି। ଆପଣମାନେ ଦେଖୁଥିବେ, ଆମର 80% ଭାଗ ହେଇଗଲାଣି। ଆଉ ଏଠି ଭାତ ବି ଦେଖନ୍ତୁ, ଗିର୍ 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 ହେଇକି ଫୁଟୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଚିକେନ ବିରିୟାନୀ ଟିକେ ଯାଇ ଯେମିତି ଦେଖିଲେ, ବର୍ତ୍ତମାନ ଆମେ 15 ଦିନ ପରେ ଆମେ ଯେହେତୁ ବର୍ତ୍ତମାନ ଖାଉଛୁ, ମୁଁ ତ ଯାଇ ଯେମିତି ଯୁଆଡ଼େ ଯୁଆଡ଼େ ହେଲେ ଟିକେ ଖାଇ ଦେଉଥିଲି, କିନ୍ତୁ ଏ ମ୍ୟାଡ଼ାମଟି ଆମର ଖାଉଛନ୍ତି 15 ଦିନ ପରେ। ତେଣୁକରି ଏ ପ୍ରୋସେସ୍ ଟିକେ ମୁଁ ଆଜି କରିଦେଲି ନର୍ମାଲରେ। ମସଲାଦାରିଆ କିଛି ଖିଆ ହେଇପାରେ। ମଟନ୍ ହେଲେ ଖାଲି ପେଟରେ ତାର ଗ୍ୟାସ୍ ଫ୍ୟାସ୍ ଧରିନେବ। ମୁଁ କହିଲି, ତୁ ଏକଦମ ନର୍ମାଲ ଜିନିଷ ଖା, ତାପରେ ଟିକେ ମାଛ ଖାଇବୁ, ଟିକେ ଚୁଙ୍ଗୁଡ଼ି ଖାଇବୁ, ତାପରେ ଏଣ୍ଡିଙ୍ଗରେ ମଟନ୍ ତୁ ଖାଇବୁ। ଠିକ୍। ଆଉ କ'ଣ କହୁଛୁ? ଭାତ ନିଗାଡ଼ିଲ?
ହଁ, ନିଗାଡ଼ିଲି।
ଆଉ ସେ ଆକୁ ରେଡ଼ି କରୁଛୁ?
କାହାକୁ?
ଦହି କଚୁମ୍ବର।
କାଟୁଛି।
କାଟୁନୁ, ଆଉ ଏମିତି ଦୁଃଖରେ କ'ଣ କହୁଛୁ? କାଟେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ଏଠି ନିଗିଡ଼ା ହେଇଗଲା ଭାତ। ଏ ବିରିୟାନୀ ଆମର ପୁରା ଚାଉଳ ପୁରା ଛାଣ୍ଟିକି ଏଠି ରହିଲା। ଓକେ, ଆଉ ମେନ୍ ଜିନିଷ ଏଠି ଯେଉଁ ହେଉଛି, ଏ ଜିନିଷଟିଏ ବର୍ତ୍ତମାନ ଚାଲିଛି। ବାସ୍, ପାଣି ନିଗାଡ଼ି ଦେଲାଠୁ ବେଶୀ ପାଣି ରହୁନାହିଁ ନା ନାଇଁ? ହଉ, କେତେ ମାଡ଼ିଗଲାଣି ଧୀରେ ଧୀରେ। ଏ ଦେଖ, ଆମେ ଏକା ଯେତେ ତୋଳି ପାରିବା ଆଉ ଯେତେ ଖାଇପାରିବା।
ପୁଣି କ'ଣ ଖାଇବାକୁ ସେଠି ହେଉଛନ୍ତି ତାକୁ ଦେଲା।
ତାଙ୍କର ସେ ଇଏ ଚକୁଡ଼ି ନେ ଆଗ ଧୋ। ତାଙ୍କୁ ଟିକେ ଭାତ ଫାତ ଚକୁଡ଼ିକି ଦେଇଦେଲେ ସେ ତୋରାଣଟା ମୁଁ ତାକୁ ବାଗେଇ କରିଦେବି ଆଉ।
ଫ୍ରେଣ୍ଡ, ଭାତକୁ ଏଇନା ସବୁ କଡ଼ା ହେଉଛି, ତା ଦେହରେ ତରକାରୀ।
ଆମର ଦୁଇଟା ହାଣ୍ଡି କରିବାକୁ ପଡ଼ିବ।
ଆଉ କାହିଁକି ସେପଟେ ଗୋଳେଇକି
ତୁ ଦେଖୁନୁ, ଏଠି ବାହାର କର, ତାକୁ ନ ଦ।
ଆଉ କ'ଣ କରିବା? କଟା ପୁରା କଷି ହେଇଗଲାଣି, ପୁରା ହେଇଗଲା ନା? ପିଆଜ ଫିଆଜ ପୁରା ଚାଲିଛି ସବୁ। ପୁରା ଆମର 12ଟା ଭିତରେ ଆଜି ରୋଷେଇ ସରିଯିବ ନା?
କୋଉ ଡଙ୍କିଟା
ଏ ଚଟୁ ନାହିଁ, ଚଟୁ ନଉନ।
ଚଟୁ ନେବି।
ଆଉ ଡଙ୍କିଟା ଆଣୁଛୁ।
ତଳେ ସବୁ ଲେୟାର ଦିଆହେଲାଣି ଆମର।
ଓ।
କ'ଣ ଡାକିଲା?
ବାପୁ।
ତା ଉପରେ ସବୁ, ହଁ, ସେମିତି ଦିଅ। ପୋଦିନା ଧନିଆକୁ ମିଶେଇ ଦେଇଛ ବୋଧେ ନା କି? ଆଜି ଟିକେ ପୋଦିନା ପତ୍ର ଜଲ୍ଦି ବହୁତ ମେଞ୍ଚା ହେଇଯାଇଛି। ଆଜି ମୁଁ ସଜେଇନି, ଆଜି ସବୁ ସାଗର ବାବୁ ସଜଉଛନ୍ତି। ମୁଁ ଟିକେ ସଜେଇ ଦେବି ଧରୁନ। ଆଜି ପୁରା ଗୋଟା ଗୋଟିକା ହେଇଛି ପୁରା। ଆଉ ଗୋଟେ ଥାଳି ଗଲା, ଗୋଟେ ଥାଳି ପୁରା ପଡ଼ିଗଲା। ତ ଫାଇନାଲି ଆମର ସବୁ ଥାଳି ପୁରା ହେଇଗଲା। ତ ତତଲାଟା ହେଇଥିବ ଆମ। ଧନିଆ ପତ୍ର, ପିଆଜ ଏବେ ସବୁ ସଜଡ଼ା ସଜି ଚାଲିଛି। ତ ତା ଦେହରେ ଟିକେ କଲର୍ ଦିଆହେବ। ବସ୍, ଆମର ଘୋଡ଼ା ହେଇଗଲା ଦମ ବିରିୟାନୀ। ତ ଫ୍ରେଣ୍ଡ, ଏଠି ଆମର କଲର୍ ବି ଦିଆହେଲା। ତ ବିରିୟାନୀ ମସଲା ପକେଇବନି କି? ଛିଣ୍ଡ, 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 ଦାନ୍ତ ଛିଣ୍ଡ, ଦାନ୍ତ ଛିଣ୍ଡ, ନ ପଚାରି ଦାନ୍ତ ଛିଣ୍ଡ ଦିଅ। ମନ ଥିବା ଦରକାର। ତ ଆମର ଫ୍ରେଣ୍ଡ ପୁରା ପଡ଼ିଗଲା ବିରିୟାନୀ ମସଲା। ପୁରା ତାୱାଟା ଆଣେ।
ନାଇଁ, ତାୱା ବସାନା।
ସେମିତି ବସେଇଦେବ?
ଡାଇରେକ୍ଟ ବସା।
ତ ହେଇଗଲା ଆମର। ଦିଅ ଭାଇ, ଟିକେ ବାଢ଼ି ଦିଅ। ମାନେ ସେ କୋଉଠି ଥୋଇକିନା ବାଡ଼ିବ ବୋଲି ତାଙ୍କ ମୁଣ୍ଡ କିଛି କାମ ଦଉନି ନା।
କେମିତି?
ବଢ଼ିଆ ହେଇଛି। ବାସ୍ନା ଅତି ସୁନ୍ଦର ଆସୁଛି, ବାସ୍ନା ଅତି ସୁନ୍ଦର ଆଉଛି।
ନାଇଁ ରେ।
ଏଇ ପ୍ଲେଟ୍ ଗୋଟେ ପଡ଼ିଯିବ 150 ନା? ଚିକେନ ବିରିୟାନୀ ପୁରା ଫୁଲ୍ ଦେଇ ଦଉଛ ପ୍ଲେଟ୍ ନା? ଏତେ କ'ଣଟା ନା ସେଠି ବସି ଖାଇବ? ଆଚ୍ଛା ହେଲା, କୋଉଥିରେ ଦବ ଯାଇକି ଦହି? ତାଟିଆଟା ଦେଲେ ସବୁ ବାଢ଼ି ଦବ, ଯାଅ।
ଏଇଗୁଡ଼ା ଦେଇଦେବି ତ।
ବୁଝିପାରୁନ?
କ'ଣ?
ତାଟିଆଟା ଦଉଛି, କାଢ଼ିକିନା ଦବ, ଯାଅ।
ଏଇ ଦେଖ, ସେଟା ଟିକେ ଦେଖ।
ନିଅ, ଏଇ ତାଟିଆଟା ନିଅ, ମୋଠୁ ନିଅ, ଅଛି।
ହେଇଗଲା, ହେଇଗଲା।
ହଁ, ଭାଇକି ଟିକେ ପଚାର ଉଷୁନା ଭାତ ହେଇଛି, କାହିଁକିନା ଭାଇ ଅରୁଆ ଖାଇଲେ ପେଟ ତାଙ୍କର ଗ୍ୟାସ୍ ହୁଏ, ଜାଣିଲ।
ସିଏ ଅରୁଆ ନୁହଁ, ସିଏ ଭଲ। ଭାଇ, ଆର ବିରିୟାନୀ ଖାଇଦେଲୁ, ପେଟ କ'ଣ ହେଇଥିଲା? ତୁ କୋଉଠି ଗୁଡ଼ା?
ସେ କୁହନ୍ତୁ ବେଶୀ ଉଷୁନା ଭଲ ପାଆନ୍ତି, ତାଙ୍କୁ ଟିକେ ଦେଖି ପଚାରି। ଉଷୁନା ଭାତ ବି ହେଇଛି, ଯଦି ଖାଇବେ ଉଷୁନା ଭାତ ବି ଅଛି।
ତୋତେ କିଏ କହିଥିଲା ବିଷୟ? ଭାଇ କହିଥିଲା ଡାଇରେକ୍ଟ ଆସିଲା। ଆଲୋ, ମୁଁ ଅରୁଆ ଖାଉ ନାହିଁ, ମୋ ପାଇଁ ଟିକେ ଏମିତି କହିଥିଲା ଭାଇ।
ଆରେ ସେ ଖାଆନ୍ତି, ସେ କୁହନ୍ତି ନା, ମୁଁ ଜାଣିନି। ସେ ପିଠା ପିଠା ଅରୁଆ ଫରୁଆ ବେଶୀ ଖାଆନ୍ତି ନାହିଁ, ସେଥିପାଇଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ବିରିୟାନୀ କମିଟି ସବୁ ରେଡି। କବିତା ମ୍ୟାଡ଼ାମ, ତମେ ବାଡ଼ି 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 ଦିଅ। କାଇଁ କନା ଦନା ଏ ବାବୁ, ଏଇ ବାଡ଼ି ବାଡ଼ା ଗୋଟେ ଇଏ କରନା, ବାଡ଼ି। ଗାଉଁଲି ଲୋକ ଯେମିତି ବାଢ଼ନ୍ତି ସେମିତି ଭଡ଼ା ବଡ଼ ତୁ ବାଢ଼ିଲୁ। ଆଉ ଯେ ଥାଳିଟା ଦେ, ଆଉ ଟିକେ ନେଇଆ। କେତେ ଟଙ୍କି ଦେବି ତଥାପି? 2 ଟଙ୍କି। ଉପରେ ଉପରେ ସାଦା ଭାତ ଭଳିଆ ଦେ, ଖାଲି ଭାତ ଦେ, ଆଉ ଚିକେନ ଫିକେନ ଦେ ନା। ଇଆଡ଼େ ନା। ସୋ ଫ୍ରେଣ୍ଡ, ଦୀର୍ଘ 15 ଦିନ, 20 ଦିନ, ମାସେ ପରେ ଟିକେ ଖିଆ ହେଲା ବିରିୟାନୀ।
ଆଜି ଇଏ ଦେଇଛୁ ଚିକେନ ଦିଟା ଦଉନ।
ଦେବି କ'ଣ?
କତା କ'ଣ କତା?
ସେ କତା ଟିକେ ଖାଇବାକୁ ଭଲ ପାଉଛି ତ କତା।
ଓ।
ସେଟା ଦେ।
ନେ, ଆଉ ଦେ, ଲେଗ ପିସ୍ଟା ଦେ। ଲୁଣ ଫୁଣ ଟିକେ ଦେ। ଝିଅ ଜନମ ପର ଘରକୁ ଲୋ ଆ। ଝିଅ ଜନମ ପର ଘରକୁ।
କଣ?
ଲୁଣ ଦେ।
ଏ, ନେ ଖା ଖା, ଯେତିକି ଇଚ୍ଛା ଚିକେନ ଖା ହେଲା।
ଖାଇବି। ଯେତିକି ଇଚ୍ଛା ସେତିକି ଖା, ଗିଳୁଥିଲା ଏକା ଇଏ ଗୁରା। ଯେତିକି ଇଚ୍ଛା ସେତିକି ଖା।
ମାମା, ମୋର ଇଏ ଗଲା, ମୋର ଇଏ ଗଲା।
ଦହି ନେଇ ଆସୁନୁ। ଚିକେନ ଲେଗ ପିସ୍।
ଚିକେନ ଲେଗ ପିସ୍।
ମୋର ବି ଚିକେନ ଲେଗ ପିସ୍।
ଖାଇବନି।
ଓ ମା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନର ଘଟଣା। ଏଠି ଚାଲିଛି ଆମର ବିରିୟାନୀ ଖିଆ ଦୀର୍ଘ ମାସକ ପରେ। କବିତା ମ୍ୟାଡ଼ାମ, ଆପଣ ଟିକେ ଫ୍ୟାନ୍ ଦରକାର ହେଉଛି କି? ତ ଏତେ ଫ୍ୟାନ୍ ଚଲା ନା।
ତମେ ଲଗେଇ ଦଉଛ, ଲଗେଇ ଦଉଛ ଫ୍ୟାନ୍।
ନେଇଯା, ଫ୍ୟାନ୍ ଖୋଲିକି ତୁ ନେଇଯା।
ତମେ
ନେଇଯା, ନେଇଯା, ତୁ ଫ୍ୟାନ୍ଟା ନେଇଯା।
ତମେ ଶୀତ କରୁଛି, ପଦାରେ ନେଇକି ଶୁଅ।
ରାତିରେ।
ପଦାରେ ଶୁଅ, ଆମେ ଫ୍ୟାନ୍ ଲଗେଇ ଶୋଇବୁ। ତା ଭିତରେ ମୁଁ ଏସି ଲଗେଇବି।
ଏସି ଲଗେଇ ତମ ଘରୁ ବିଲ୍ ଆଣିକି ଦବ।
ହଁ।
ଏସି କ'ଣ ଲଗେଇବା କଥା କହୁଛୁ?
ଆମେ ଲଗେଇ କଣ ପୂଜା କରିବୁ?
ଘିଅ ଯୁବତୀ ସବୁ ଆଣିକି ଦେଇଦେଇଥିଲେ। ଆଉ ତ ବିରିୟାନୀ କ'ଣ କେମିତି ହେଇଛି?
ବଢିଆ ହେଇଛି।
ଟିକେ
ବିରିୟାନୀର ଦେଖ।
କବିତାକୁ ଟିକେ ପ୍ରଶଂସା କରିଦେବା, କ'ଣ କରିବା?
ପ୍ରଶଂସା କଲେ, ପ୍ରଶଂସା କଲେ।
କ'ଣ ତୁ ଏଇ ଅଙ୍କା ମୁଁ ତୋ ଉପରେ ଚଢି ଯାଉଛି କି?
ଯାହା ହେଇଛି ଖାଇଦେବା, ତାପରେ ଦେଖାଯାଉଛି ଭଲ ଲାଗୁଛି କି ଭଲ ଲାଗୁଛି। ଓ, ତମେ କ'ଣ କହୁଛ? ଲାଟିନ୍ ଲାଗିଲାଣି, ଯାଅ, ଲାଟିନ୍ ଲାଗିଲାଣି, ଯାଅ।
ଯା, ସେଇଟା ତ ତୋର କର୍ମ, ଆଉ ଯା।
ଯା, ଇଚ୍ଛା ଖାଇ ଖା ନା, ଯା।
ଆମେ ତ କ'ଣ ଜବରଦସ୍ତ ଗିଳଉଛୁ?
ହଁ, ଯା, ସେଠି ଜରି ଅଛି, ଯଦି ଲାଟିନ୍ ଯିବାର ଅଛି ଜରି ପଳେଇବୁ।
ଏଇ ସାଗର ପାଖକୁ ଆସିକି ତୁ ଏ ବିରିୟାନୀ ମଟନ ଫଟନ ଖାଉଛୁ।
କହିଲା ଆମେ ବେଳୁ ସବୁ ଖାଉନୁ, ତମରି ପାଖରେ ଆସି ଖାଇଛୁ।
ହେଲା।
ଏଇ କବିତା ଅଛି ବୋଲି ଆଜି ବନେଇ ବାନେଇକିନା ଖାଉଛ।
ତମ ଘରକୁ।
ମାନେ ପଖାଳ ଭାତ ଚଟଣି ଖାଉଥିଲା ନା? ଆଉ ମୁଁ ବୋଧେ ଖାଉନଥିଲି, ତମେ ହୁଁ କର, ମୁଁ ବୋଧେ ଖାଇନଥିଲି।
ମୁଁ ବେଳୁସୁ ଭିଡ଼ିଓ କଲା ପୂର୍ବରୁ ମୁଁ ଚିକେନ ମଟନ ଖାଇବା କଥା ଖାଇବି।
ଆଉ ମୁଁ ଖାଉନଥିଲି, ତମେ ତ ଖାଇ। ଯା ଯା।
ଚିକେନ ଆ ତାକୁ ମାଗିକି ଆଗରୁ ଯୋଉ ଖିଆ ହଉଥିଲା, ଏ ଭାରି ପରିସ୍ଥିତି ଅଲଗା ସମୟ।
ହେଲେ ବାବା ଭାଇ।
ସେଇ ବୋଧେ ପେଟିରେ ଆଇଛି ସିଏ। ଆଉ ମୂଷା ଛୁଆ ଆଜ୍ଞା ଘରେ ବୁଲିଲେଣି। ଯାହା ପରିସ୍ଥିତି ଆମେ ଦେଖିଛୁ, ଯାହା ଘରେ ଚିକେନ ଟିକେ ହେଇଥିବ, 2 ପିସ୍ ଚିକେନ।
ଆଉ ଧରି ନିଅନ୍ତି, ଫୋପାଡ଼ି ଦିଅନ୍ତି ସେଇଟା।
ଆଳୁ ଗୋଟେ ପିସ୍ ଆଉ ଝୋଳ। ଖାଇବା କଥା ଖାଅ, ନହେଲେ ଯାଅ। କରି କରି ଦିନେ ଆଲୋଚନା କରିବି ଏ ଭିଡ଼ିଓରେ କାହିଁକି ପରିବାରକୁ ଆଣୁନାହିଁ, ଟାଟାନଗର ଆମେ କାହିଁକି ଗଲୁ, ମୋ ମା କାହିଁକି ସେପଟେ ଘର କରି ଏକଲା ରହିଛି। ସମୟ ଆସୁ, ଗୋଟେ ଗୋଟେ ଜିନିଷ ବସିକି ସବୁ ଆଲୋଚନା କରିବି। ବହୁତ କଥା ଅଛି। ଆଉ ଇଏ ଆଇଲାଠୁ ଏଠି ଖାଇଲା, ଇଏ ଟୋଟାଲ ପାଉନଥିଲା।
ନା।
ଇଏ ଆଙ୍କର ସବୁ କୋଉଠି ବାହାଘର ଫାହାଘର ହବ, ଇଏ ଯାଇ ସେ ଗେଟ୍ করে ଗଳି ଯାଇ ଖାଇକି ଆସନ୍ତି। ତାଙ୍କ ସାଇଡରେ ଗୋଟେ ମଣ୍ଡପ, ଯାହା ବାହାଘର ହବ ମାନେ ଆଙ୍କର ସବୁ ରୋଷେଇ ବନ୍ଦ। ଅନଉଛି ମତେ, ସତ ନା ମିଛ? ସତ ନା ମିଛ ମତେ କହ। ଏଇ,
ଆଉ ଖାବ?
ସତ ନା ମିଛ?
ଖାବ? ହଁ, କ'ଣ?
ସତ ନା ମିଛ?
କ'ଣ ସତ? ତମ ମୁହଁରେ ସରମ ଲାଗୁନି? କ'ଣ ଆମ ଘର ଖାଉନ?
ଆଉ ଲେଖା ଏମିତି କ'ଣ ତୁ ଖାଉଛୁ? ହେଁ? ଦେ ମତେ ଟିକେ ବିରିୟାନୀ।
ଦଉଛୁ। ଏଇ ଗୋଲୁଆ କହୁଛି ମୋର ଭିଡ଼ିଓ କର ବାବା, ମୁଁ ବାବା।
ବାବା ମା, ବାବା ମା।
ଆଉ ତମେ ହାଇ କର ନା।
ହାଇ ଟିକେ କରିଦେ।
ହାଇ କର।
ଏଇ କଥା କଣ ହେଇଛି ପେଟରେ? କଣ ସେଇଟା? ଭାଲୁ କହିଦେ, ଭାଲୁ।
ତମେ ହାଇ କର, ଇଆଡ଼େ ହାଇ କର ନା। ନା, ମୁଁ ଆଉ କରିବି ନାହିଁ।
ଇଆଡ଼େ, ଇଆଡ଼େ। ପେଟ, ପେଟ।
ପେଟ ମୁଁ ଦେଖେଇ ପାରିବି ନାହିଁ, ସେ ମତେ ପେଟ ଦେଖାଉଛି। ପ୍ରଭୁ ନାରାୟଣ, କ'ଣ ରାଗ ହେଇଛି ଜୋରେ?
ନା।
ଆଉ ସୁଟା କାହିଁ ହଉଛୁ?
ଲଙ୍କାଟା ଚୋବୁଥିଲି ବେ।
କାଲଜା, କାଲଜା। ଛାଡ଼।
ଡଙ୍କି।